ଏଇଟା ପୂଜ୍ୟ ସୁରଦାଙ୍କର ଏ ବର୍ଷ ନୂଆ ନୁହେଁ ପଖାଳ ଦିବସ। ପ୍ରତିବର୍ଷ ପରି ଏ ବର୍ଷ ସେ ବହୁ ଆଡ଼ମ୍ବରରେ ପାଳନ କରନ୍ତି। ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି, ତାଙ୍କର ସହକର୍ମୀ ସାଥୀ ସମସ୍ତେ ଆସି ଏଠି ଉପସ୍ଥିତ। ଏବଂ ଆଜିର ଏଇ ପଖାଳ ଦିବସ ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା। ଆଜି ନୁହେଁ, ବହୁ କାଳରୁ ଏ ପଖାଳ ଆମ ରାଜ୍ୟରେ ଘରେ ଘରେ ଏହା ପରିଚିତ। ପ୍ରତ୍ୟେକ ଗରିବ, ଧନୀ, ମଧ୍ୟବିତ୍ତ ଶ୍ରେଣୀମାନଙ୍କ ଘରେ ପଖାଳଟି ଅତି ଆଦର। ପଖାଳ ଦୁଇ ପ୍ରକାର, ସଜ ଆଉ ପଖାଳ ବାସି। ବାସି ଯେଉଁଟା ରାତିରେ ହେଇ ଯାହା ଦେହରେ ପାଣି ଢାଳି ଦିଆଯାଏ, ତାକୁ ବାସି କୁହାଯାଏ, ସକାଳ ଖାଇଲେ। ଯେଉଁଟା ଦିନରେ ଗରମ ଭାତରେ ପାଣି ଢାଳି ଦେଲେ ତାହା ହିଁ ସଜ। ବାସିର ବହୁତ ଔଷଧୀୟ ଗୁଣ ଅଛି, ଯାହାକି କଫ, ପିତ୍ତ ଏବଂ ଅନେକ ରୋଗ ମୁକ୍ତ ହୁଏ। ପଖାଳ ଦ୍ୱାରା ପେଟ ଥଣ୍ଡା ହୁଏ ଏବଂ ମୁଣ୍ଡର ବାଳ ମଧ୍ୟ କଳା ରୁହେ। ପଖାଳ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ, ଲକ୍ଷ୍ମୀଙ୍କ ପାଖରେ ଲାଗି ହୁଏ। ଏହା ଆମର ଠାକୁର ବି ପଖାଳ ଖାଆନ୍ତି। ଯେତେବେଳେ ମହାତ୍ମା ଗାନ୍ଧୀ ଆସିଥିଲେ ଓଡ଼ିଶାକୁ ପଦଯାତ୍ରା କରିବା ପାଇଁ, ପିପିଲିରେ ସେ ପଖାଳ ଖାଇଥିଲେ ଏବଂ ସେ ଗୁଜୁରାଟ ଯାଇକି କହିଥିଲେ, ଯାଅ କଟକ ଯାଅ, ଶିଖିବ ପଖାଳ କେମିତି ହେଉଛି। ଏବଂ ସେଠି ଗୁଜୁରାଟବାସୀ ପଖାଳ ଶିଖିଥିଲେ ଏବଂ ଆମକୁ ମିକ୍ସଚର ଶିଖାଇଥିଲେ। ପ୍ରତିଦିନ ଆମର ପଖାଳ, ସଜ ପଖାଳ, ବାସି ପଖାଳ, ସବୁ ପ୍ରକାର ଖାଦ୍ୟ ଆମେ ଖାଉ। କିନ୍ତୁ ପଖାଳଟି ଆମର ପରମ୍ପରା, ଏହା ଆମ ଐତିହ୍ୟ। ତାଙ୍କ ଘରେ ଅନେକ ଥର ଖାଇଛି। ପଖାଳ ସାଙ୍ଗରେ ଯାହା ବି ଖାଇଲେ ସୁନ୍ଦର ଲାଗେ, ଆନନ୍ଦ ଲାଗେ। ବାସି ଆହୁରି ଭଲ ଲାଗେ। ଆମର ପୋଡ଼ାପୋଡ଼ି, ଯେଉଁଟାକି ଆମ୍ବ ଚଟଣି, ଶାଗ ଭଜା, ବଡ଼ି ଚୁରା, ମାଛଠୁ ଶୁଖୁଆଠୁ ଯାହା ବି ଖାଇଲେ ପଖାଳର ଆନନ୍ଦ ଯିଏ ଖାଇଛି ସିଏ ଜାଣିଛି।
ରାଜ୍ୟସଭା ନିର୍ବାଚନ ପରେ
ଏପଟ ଟିକେ ଆମ ମୁଖପାତ୍ର ଟିକେ।
ଓଡ଼ିଶାର ପରମ୍ପରା ଆଜି ଯେତେବେଳେ ସୁର ଭାଇ କରିଛନ୍ତି, ପ୍ରତିବର୍ଷ କରୁଛନ୍ତି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ପ୍ରତିବର୍ଷ ଇନଭାଇଟ୍ କରୁଛନ୍ତି, କିନ୍ତୁ ମୁଁ ଆସିପାରୁନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଭାଉଜଙ୍କ ସହିତ ମିଶିଲି ଆଉ ବଢ଼ିଆ କଥାବାର୍ତ୍ତା ହେଲୁ। ଆଉ ଏଇଟା ତ ପରମ୍ପରା ଚାଲିଛି, ସମସ୍ତଙ୍କୁ ଡାକିଛନ୍ତି। ଏଇଟା ଗୋଟେ ସମସ୍ତଙ୍କର ଗୋଟେ ଖୁସି, ଭାଇଙ୍କର ବି ଖୁସି। ଭାଇ ବହୁତ ଏଇସବୁ ଜିନିଷ ଉପରେ ଭାଇ ବହୁତ ଖୁସି। ସୁର ଭାଇ ମାନେ ସମସ୍ତଙ୍କୁ ଡାକିବେ, ଏନ୍ଜୟ, ନିଜେ ଏନ୍ଜୟ କରିବେ, ଅନ୍ୟମାନଙ୍କୁ ଏନ୍ଜୟ କରିବାକୁ ସୁଯୋଗ ଦେବେ। ତେଣୁ ଏଇଟା ଗୋଟେ ସମସ୍ତେ ଏନ୍ଜୟ କରୁଛନ୍ତି ଆଉ ଖୁସିର ସହିତ ଖାଇକିରି ଯାଉଛନ୍ତି। ଆଉ ଆଜି ବଢ଼ିଆ ବଢ଼ିଆ ଖାଦ୍ୟ ମଧ୍ୟ ହେଇଛି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି।
ସୁର ଭାଇଙ୍କ ପାଖରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି, ସମସ୍ତେ ଆସୁଛନ୍ତି।
ନିଶ୍ଚିତ ଭାବରେ ଭାଇଚାରା ତ ଆଗରୁ ଥିଲା, ଆଜି ନୂଆ କଥା ନୁହେଁ। ଏଇଟା ପଖାଳ ଦିବସରେ ଭାଇଚାରା ସୃଷ୍ଟି ହେଉଛି ବୋଲି କହିଲେ ମାନେ କିଛି ନୁହେଁ। ସମସ୍ତଙ୍କୁ ସବୁବେଳେ ସେ ସାଙ୍ଗରେ ରଖନ୍ତି, ଆଜି ବି ରଖିଛନ୍ତି। ଆଉ ପଖାଳ ଦିବସରେ ସମସ୍ତଙ୍କୁ ଡାକିଛନ୍ତି, ଇନଭାଇଟ୍ କରିଛନ୍ତି, ସମସ୍ତେ ବି ଆସିଛନ୍ତି ଖୁସିର ସହିତ। ତେଣୁ ବହୁତ
କୋଉ ଆଇଟମଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ମୋତେ ସବୁ ଭଲ ଲାଗିଲା, ବହୁତ ବଢ଼ିଆ ହେଇଥିଲା, ସବୁ ଭଲ ଲାଗିଲା। ବେଷ୍ଟ ଭାତ।
ଆପଣ ଏକୁଟିଆ ଆସିଲେ, ଭାଇନା ଆସିଲେନି? ଭାଇନା ଆସିଲେ?
ନାଇଁ, ଏବେ ବିଧାନସଭା ଚାଲିଛି ନା, ସେଥିପାଇଁ ଆସିପାରିଲେନି। ନହେଲେ ସିଏ ଫାଷ୍ଟ ଭାଇଙ୍କର କାର୍ଯ୍ୟକ୍ରମରେ ଫାଷ୍ଟ ଯୋଗ ଦେବେ। ଆଉ ଭାଇ ଯେତିକି ପାର୍ଟି କରିବେ, ତାଠାରୁ ବଳକା ପାର୍ଟି କରିବେ, ଏନ୍ଜୟ କରିବେ। ଆଉ ଲୋକମାନଙ୍କୁ ବି, ସାଧାରଣ ଭାଇମାନଙ୍କୁ, ଯେତିକି ଭାଇ ଭଉଣୀ ଯେଉଁମାନେ ଆସିଛନ୍ତି, ସେମାନଙ୍କ ସହିତ ବି ବହୁତ ଏନ୍ଜୟ କରିବେ, ମସ୍ତି ହେବେ, ବହୁତ ବଢ଼ିଆ।
ଆଜି ନୁହେଁ, ସେ ଅନେକ ବର୍ଷ ଧରିକି, ଯୁଗ ଯୁଗ ଧରିକି ଏଇଟା କରିଆସିଛନ୍ତି। ଆପଣ ଭାବନ୍ତୁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା କଥା ଖାଲି କହିଦେଲେ ହୁଏନି, ତାକୁ ବଞ୍ଚେଇ ରଖିବା ପାଇଁ ଏଇ ଯେଉଁ ପ୍ରୟାସଟା ହେଇଛି, ଆପଣମାନେ ଦେଖିପାରୁଥିବେ ଲମ୍ବା ଲାଇନରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଆସିଛନ୍ତି। ଇଏ ଖାଲି ଗୋଟେ ଯେଉଁ ପଖାଳ ଖିଆ ନୁହେଁ। ପଖାଳ ତ ଆମେ ଘରେ ସବୁଦିନ ସକାଳୁ ଉଠିଲେ ବି ପଖାଳ ଖାଉଛୁ, ଭାତ ସମୟରେ ପଖାଳ ଖାଉଛୁ। ଖଟିଖିଆଙ୍କଠୁ ଆରମ୍ଭ କରିକି ବଡ଼ ବଡ଼ିଆଙ୍କର ଓଡ଼ିଆର ଗୋଟେ ରୁଚିର ଖାଦ୍ୟ ହେଉଛି ପଖାଳ ଡେଲି ଦୈନନ୍ଦିନ ଜୀବନରେ। କିନ୍ତୁ ଏଇ ପଖାଳ ଦିବସର ପାଳିବାର ଗୋଟେ ତାତ୍ପର୍ଯ୍ୟ ହେଲା, ଏକାଠି ଯେତେବେଳେ ଆମେ ସମସ୍ତେ ବସୁଛୁ, ଆମ ସଂସ୍କୃତିଟାକୁ ମନେ ପକାଉଛୁ, ଆମ ଅସ୍ମିତାଟାକୁ ମନେ ପକାଉଛୁ, ଆଉ ସାଙ୍ଗରେ ଯେଉଁ ଭାଇଚାରାଟା ରହୁଛି, ଭାଇ ତମେ ଆସିଛ, ଭାଇ ତମେ ଆସିଛ, ଦେଖା ଯେଉଁ ଗୋଟେ ହେଉଛି, ଆମ ଭିତରେ ଯେଉଁ ଦୂରେଇ ଯାଉଥିବା ସମ୍ପର୍କଟା ନା, ଇଏ ଯୋଡ଼ି ରଖୁଛି ସେଇ ଜାଗାରେ। ଆଉ ପଖାଳ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପଖାଳ ଗୋଟେ ଏମିତି ଖାଦ୍ୟ ନୁହେଁ, ଏଇଟା ଗୋଟେ ମେଡ଼ିକେଟେଡ଼ ଖାଦ୍ୟ।
ଖାଦ୍ୟ ଆପଣଙ୍କର ୟା ଭିତରେ ବହୁତ ଔଷଧୀୟ ଗୁଣ ରହିଛି। B12 ଯଦି ଆପଣଙ୍କର ସର୍ଟେଜ୍ ଅଛି, ମୁଁ ଆପଣ କହିଦେଉଛି, ସେଇଟା ଫର୍ମେଣ୍ଟେଡ୍ ପଖାଳ ଖାଇବେ ଦହି ପକେଇକି, ନିଶ୍ଚିତ ଭାବରେ ସେଇଟା ଆପଣଙ୍କର ଇଏ ହେଇଯିବ। ତେଣୁ ଆଜିକାର ଏଇ ଯେଉଁ ପଖାଳ ପର୍ବ, ପଖାଳ ଉତ୍ସବ, ସୁର ଭାଇ ବାଇ ସୁର ଭାଇ, ସେଇଟା ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ଓଡ଼ିଆ ମାନେ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଇଁ, ଯେଉଁମାନେ ଏଠି ଆସିପାରୁଛନ୍ତି ତାଙ୍କ ପାଇଁ ନିହାତି ଏଇଟା ଗୋଟେ ବହୁତ ଖୁସିର ଦିନ। ଆମେ ବର୍ଷରେ ୱେଟ୍ କରିଥାନ୍ତୁ, ଦେଖାହବ, ଭାଇଚାରା ବଢ଼ିବ।
ପଖାଳ ଯଦି ଦେଖିବା, ମହିଳାଙ୍କର ଭାରି ପ୍ରିୟ ଖାଦ୍ୟ। କେମିତି ଆପଣ
କହିଲେ ଖାଲି ମହିଳାଙ୍କ ପ୍ରିୟ ଖାଦ୍ୟ, ପୁରୁଷମାନେ ବି ଭଲ ପାଆନ୍ତିନି କି? କିନ୍ତୁ ନିଶ୍ଚିନ୍ତ ଭାବରେ ମହିଳାଙ୍କ ପାଇଁ ପ୍ରିୟ ଖାଦ୍ୟ ଯେଉଁଟା ମୁଁ କହିଲି, ମହିଳାମାନେ ଗୋଟେ ପ୍ରକାର ଯେତେବେଳେ ଦେଖିବେ ଭିଟାମିନ୍ ଡି ଆଉ B12ର ତାଙ୍କର ବହୁତ ଅଭାବ ହେଇଥାଏ। ସେଇଟା ବି ଗୋଟେ ଆଗ ଯୁଗରୁ ମହିଳାମାନଙ୍କୁ ଦିଆହେଉଥିଲା, ଯେଉଁମାନେ ପ୍ରେଗନେଣ୍ଟ ମହିଳା ବି ଥିଲେ ସେମାନଙ୍କୁ ଏଇ ଖାଦ୍ୟଟା ଦିଆହେଉଥିଲା ସେଇ ଦୃଷ୍ଟିରୁ। ଆଉ ବାକି ତା ଦେହରେ ଯେଉଁ ପୋଡ଼ା ଚଟଣି ଚକଟା ସବୁ ଯେଉଁ ଥାଏ, ତାର ଗୋଟେ ଅଲଗା ରୁଚି। ମହିଳାମାନଙ୍କୁ ତ ଟିକେ ଚଟପଟିଆ ଭଲ ଲାଗେ, ଜାଣିଛନ୍ତି ନା? ତେଣୁ ମହିଳାମାନେ ଟିକେ ବେଶୀ ଆକର୍ଷିତ ତା ପାଇଁ। ତେଣୁ ଆଉ ପୁରୁଷମାନେ ବି ଆଉ ପଛରେ ନାହାନ୍ତି। କୁଆଡ଼ୁ କାମରୁ ଆସିକି ଭାଇ ଗଣ୍ଡେ ପଖାଳ ଟିକେ ଦେଇଦେଲ କୁହନ୍ତି। ନିଶ୍ଚିନ୍ତ ଭାବରେ ମନ ତୃପ୍ତି, ଆତ୍ମା ତୃପ୍ତି, ପେଟ ଶାନ୍ତି।
ଆଜ୍ଞା, ଆପଣ ଯେଉଁ କହିଲେ B12 vitamin ମିଳିଥାଏ, ଆମେ ଯଦି ଦେଖିବା ପଖାଳରେ ମଧ୍ୟ ଲାକ୍ଟିକ୍ ଅମ୍ଳ ଥାଏ। ଲାକ୍ଟିକ୍ ଅମ୍ଳ ଯେଉଁଟାକି ଆମ ଡାଇଜେସନ୍ ପ୍ରକ୍ରିୟାରେ ମଧ୍ୟ ସହଯୋଗ କରିଥାଏ। ଆପଣ ଭାବୁଛନ୍ତି ପଖାଳ ଆମ ଡାଇଜେସନ୍ ପ୍ରକ୍ରିୟା ପ୍ରତ୍ୟେକ ଓଡ଼ିଆଙ୍କୁ ସହଯୋଗ କରିଥାଏ?
ନିଶ୍ଚିତ ଭାବରେ। ଆପଣ ଦେଖିବେ, ଆମେ ଯେଉଁ ସହରିଆ ଯେଉଁ ସେ ସବୁ ଘର ଭିତରେ ଆମେ ମାନେ ରହୁଛୁ, ଅନେକ ସମୟରେ ଆମମାନଙ୍କୁ ହିଁ ସେସବୁ ଅଭାବ ହେଉଛି। କିନ୍ତୁ ଯେଉଁ ଗରିବ ଖଟିଖିଆ ଲୋକମାନେ ଯେଉଁ ଯାଉଛନ୍ତି, ମଜୁରୀକୁ ଯାଉଛନ୍ତି, କାମ କରୁଛନ୍ତି, ତାଙ୍କ ପାଖରେ ଦେଖିବେ ଏଇ ଭିଟାମିନ୍ର ଅଭାବଟା ଏତେ ହେଇନଥାଏ। ତାର କାରଣ ହିଁ ରହୁଛି ଏଇ ବାସି ପଖାଳଟା। ସେମାନେ ଯେଉଁ ଏମିତି ସଜ ପଖାଳରେ ଆପଣ ସେତିକି ପାଇବେନି। ଏଇଟା ଗୋଟେ ରାତିରେ ଆପଣ ଫର୍ମେଣ୍ଟ କରିକି ଯଦି ରଖୁଛନ୍ତି, ତାର ମୂଲ୍ୟଟା ସେଇଠି ମିଳିଥାଏ। ଆଉ ହଜମ ଶକ୍ତି ବଢ଼େଇଥାଏ। ଖାଲି ହଜମ ଶକ୍ତି ନାହିଁ, ଆପଣଙ୍କୁ ଇଏ ଉର୍ଜା ଦେଇଥାଏ। ସେଥିପାଇଁ ତାକୁ କୁହାଯାଏ ମେଡ଼ିକେଟେଡ୍, ମାନେ ଗୋଟେ ଭଲ ଅମୋଘ ଖାଦ୍ୟ ଗୋଟେ।
ପଖାଳ ଭଲ ଲାଗୁନି, ପିଜା ବର୍ଗର ଖାଉଛନ୍ତି, ପଖାଳ ଦେଲେ ସେମାନେ ଖାଉନାହାନ୍ତି। ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଖୁବ୍ ଭଲ ଜିନିଷଟା ଆପଣ ପଚାରିଲେ। ଆପଣ ଦେଖିବେ ବର୍ତ୍ତମାନର ଯେଉଁ ଯୁବପିଢ଼ିଟା, ବିଶେଷ କରି ଆପଣଙ୍କର ଜେନେରେସନ୍ ଜେଡ୍ କଥା କୁହନ୍ତୁ ବା ତାର ଜଷ୍ଟ ନିୟର ବାଇ, ସେମାନେ ଏଇ ବର୍ଗର, ପିଜା ବା ଫାଷ୍ଟଫୁଡ଼୍ ଯେଉଁଟାକି ବର୍ତ୍ତମାନ ଚାରିଆଡ଼େ ଆପଣଙ୍କର ଗଳିକନ୍ଦିରେ ଆଭେଲେବୁଲ୍ ହେଉଛି, ପାଟିକୁ ସିନା ସ୍ୱାଦ, ତାର ଭିତରେ ଯେଉଁ ମଇଦା ରହୁଛି, ତା ଭିତରେ ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ଉପାଦାନ ରହୁଛି, ସେ ଶରୀରକୁ କ୍ଷତି କରୁଛି। ମ୍ୟାକ୍ସିମମ୍ ଆପଣ ହସ୍ପିଟାଲ ଇଏକୁ ଯାଆନ୍ତୁ, ଦେଖିବେ ଆପଣଙ୍କର ଝିଅମାନେ ଗାଇନିକ୍ ପ୍ରୋବ୍ଲେମରେ ଛୋଟ ଏଜ୍ରୁ ଇଏ ହେଇଯାଉଛନ୍ତି because of this food. କିନ୍ତୁ ଯଦି ଆପଣ ଯେଉଁଟା କହୁଛନ୍ତି, ତାଙ୍କୁ ଆମେ ଛୁଆବେଳୁ ମା ମାନେ ତାଙ୍କୁ ଟିକେ ଟିକେ ସେଟା ଅଭ୍ୟାସ କରେଇବେ ତାଙ୍କ ପରିବାରରେ, ସେଟା ଯୌଥ ପରିବାରରେ ଥିଲା, ଏବେ ତ ସିଙ୍ଗଲ ପରିବାର ହେଇଯାଇଛି ନା, ତାଙ୍କୁ ଶିଖେଇବାଟା ନିହାତି ଆବଶ୍ୟକ। ଆପଣମାନେ ବି ଆପଣଙ୍କ ଘରେ ସେଇଟା ଆରମ୍ଭ କରନ୍ତୁ। ପିଲାଙ୍କୁ ଟିକେ ଟିକେ ଖୁଆ ଶିଖେଇଲେ ସେମାନେ ଶିଖିବେ। ଆଉ ସେମାନଙ୍କୁ ଯଦି ନ ଶିଖେଇବେ, ସେମାନେ ତ ଆକୃଷ୍ଟ ହେବେ ବାହାର ଜିନିଷ ପ୍ରତି ନା। ସେଇଟା ଆମର ସମସ୍ତଙ୍କର ପ୍ରୟାସ ହେବା ଦରକାର ସେସବୁ ଜିନିଷ ପ୍ରତି। ତାକୁ ଯେତେରୁ ଯେତେ ଅଧିକ ଆମେ ପ୍ରଚାର ପ୍ରସାର କରିପାରିବା, ଯେଉଁଟା କହିଲି ତାର ମେଡ଼ିକେଟେଡ୍ ଟର୍ମଟା ଆମେ ବୁଝେଇ ପାରିବା, ତାକୁ ରୁଚି କରିକି ପିଲାମାନଙ୍କୁ ଦେଇପାରିବା, ନିଶ୍ଚିତ ଭାବରେ ସେମାନେ ବି ଆଗ୍ରହୀ ହେବେ।
ଚାଲ ଖାଳୁ।
ବର୍ଷ ଭଳି ଏ ବର୍ଷ ମଧ୍ୟ ଆପଣ ପଖାଳ ଦିବସ ଆୟୋଜନ କରିଛନ୍ତି।
ଆରେ, ଏ ପଖାଳ ଦିବସ ଜଗନ୍ନାଥଙ୍କର ସୃଷ୍ଟି। ଆଜି ଜଗନ୍ନାଥ ତିନି ଥର ପଖାଳ ଖାଆନ୍ତି, ପେଟ ଥଣ୍ଡା ପାଇଁ, ରୋଗ ମୁକ୍ତି ପାଇଁ, ଶାନ୍ତି ଆଣିବା ପାଇଁ, ଭାଇଚାରିଆ ସୃଷ୍ଟି କରିବା ପାଇଁ। ତାଙ୍କୁ ଅନୁସରଣ କରି 1980 ମସିହାରେ ଜାନକୀ ପଟ୍ଟନାୟକ ମୋତେ କହିଲେ, ତମେ ପଖାଳ ଦିବସ ପାଳନ କର। ଆମେ 46 ବର୍ଷ ହେଲା କରୁଛେ। ତାଙ୍କରି ଡାକରାରେ, ଆନନ୍ଦ ଉଲ୍ଲାସରେ, ସ୍ନେହ ଶ୍ରଦ୍ଧାରେ ଆମର ଚାଲିଛି, ଚାଲିବ।
ପଖାଳ ଦିବସ ଏଇଠି ସବୁ ଦେଖାଯାଉଛି, କର୍ମୀମାନେ କଂଗ୍ରେସରୁ ଆସିଛନ୍ତି, ବିଜେଡ଼ିରେ ମଧ୍ୟ କିଛି ଆସିଛନ୍ତି, ସମସ୍ତେ ଭାଇଚାରା ପାଳନ କରୁଛନ୍ତି।
ବିଜେପିର ବି ଆସିଛନ୍ତି। ଏଠି ଦଳ ମତ ନିର୍ବିଶେଷ ଡାକିଥାଏ ମୁଁ। ଆମେ ଭାଇଚାରା ହିସାବରେ ଡାକିଛୁ, ଚିରଦିନ ସ୍ଥାୟୀ ସମ୍ପର୍କ ପାଇଁ ଡାକିଛୁ, ଶ୍ରଦ୍ଧା ପାଇଁ ଡାକିଛୁ। ଇଏ ରାଜନୀତି ପାଇଁ ଡକା ହେଇନି। ତେଣୁ ସମସ୍ତେ ଆସିଛନ୍ତି ଏବଂ ଜଗନ୍ନାଥଙ୍କ ମନ୍ଦିର ଯେଉଁ ହୁଏ ନିମ କଢ଼, ଛତୁ ଭଜା, ଛତୁ ଯାଏନି, କଖାରୁ ଫୁଲ ଭଜା, ଶାଗ ଭଜା, ବଡ଼ି ଚୁରା, ସଜନା ଛୁଇଁ ଭଜା, ଆଳୁ ଭର୍ତ୍ତା, ଯାହା ବାଇଗଣ ଭର୍ତ୍ତା, ମନ୍ଦିରକୁ ଯାଏନି ଚୁନା ମାଛ, ଚୁଙ୍ଗୁଡ଼ି ମାଛ, ବଡ଼ ମାଛ, ଏଠି ଏକ୍ସଟ୍ରା ସେଇଟା ହେଇଛି। ଆନନ୍ଦ ଉଲ୍ଲାସରେ ଖାଇବା ପାଇଁ ରେଡ଼ି। ବଢ଼ିଆ ବଢ଼ିଆ, ନେଇକି ଯା।
ଭାଇ, ଆପଣ ଖାଇଲେ?
ଏଇଠିକି ଆସନ୍ତୁ।
ଆପଣ ଖାଇଲେଣି ନା ନାଇଁ?
ମୁଁ ତମ ସାମ୍ବାଦିକମାନେ ମୋତେ 9ଟାରୁ ଖୁଆଇଦେଲେ। 9, ଆମର 8:30ରୁ ଖାଦ୍ୟ ଆରମ୍ଭ ହେଲାଣି, ଚାଲିଛି, 3ଟା ପର୍ଯ୍ୟନ୍ତ ଚାଲିବ। ସେ ସବ ନିଜେ ମା ଲକ୍ଷ୍ମୀ ଲିଙ୍ଗରାଜ ବୁଝନ୍ତି, ମୁଁ ନିମିତ୍ତ ମାତ୍ର।
କେତେ ପ୍ରକାର ଆଇଟମ?
ହଁ, ଭକ୍ତ ଆସୁଛନ୍ତି, ଖବର ଦେଇଛି, ନେଇନା ଆସିବେ।
ଭାଇ, ଆଜି କେତେ ପ୍ରକାର ଆଇଟମ ହେଇଛି?
ଆଜି 21 ପ୍ରକାର ଇ ଆଙ୍କରି ଖାଦ୍ୟ।
ଦେଇଛୁ। ଆଗ ପିଓର ଜଗନ୍ନାଥଙ୍କ ପାଇଁ ଯେଉଁ ଭୋଗ ହୁଏ, ସଜନା ଛୁଇଁ ଭଜା, ଶାଗ ଭଜା, ଇଏ କଖାରୁ ଫୁଲ ଭଜା, ଛତୁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଲିମ୍ବ କଡ଼ ଭଜା ଆଉ ଆମ୍ବ ଚଟଣି, ସବୁ ପ୍ରକାର। ଚୁନା ମାଛ ଯାଏନି ମନ୍ଦିରକୁ ଆମର ହେଇଛି, ଚୁଙ୍ଗୁଡ଼ି ଯାଏନି ମନ୍ଦିରକୁ ଆମର ହେଇଛି, ବଡ଼ ଯାଏନି ଆମର ହେଇଛି। ତିନି ପ୍ରକାର ପଖାଳ, ସାଦା ପଖାଳ, ଦହି ପଖାଳ, ଲେମ୍ବୁ ପଖାଳ, ଯେଉଁଟା ଯିଏ ଚଏସ୍ କରିବ।
ଆପଣଙ୍କ ଫେଭରାଇଟ୍ କ'ଣ?
ମୁଁ ଦହି ପଖାଳ।
ଦହି ପଖାଳ।
ହଁ।
ରୋଷେଇଆ ଗୋଟିଏ, ସେଇ ମଲ୍ଲିଫୁଲିଆ ରୋଷେଇଆ।
ହଁ, ମଲ୍ଲିଫୁଲିଆ। ସିଏ ମୋର 20,000 30,000 ଲୋକ ରୋଷେଇ କରେ। ଇଏ ଯେଉଁ ତିନି ଅଢ଼େଇ 2,000 2,500 ଲୋକ କିଛି ନୁହଁ।
ସୁରେଶ, ଆଜି ମାନି ଭାଉଜ ଖାଇଲେଣି ନା ନାହିଁ?
ସାଥିରେ ଖୁଆଇଛି ନା।
ଭାଇ, ସମୟ ଥିଲା।
ଅତି ସୁଖର କଥା, ଦି ପୁଅଙ୍କର ଯେଉଁ ମତଭେଦ ଥିଲା, ଏକାଠି ହେଇ ଆଜିର ଆରେଞ୍ଜମେଣ୍ଟ ସିଏ କରିଛନ୍ତି, ଖାଦ୍ୟପେୟର ବ୍ୟବସ୍ଥା ସିଏ କରିଛନ୍ତି। ଏକାଠି ସେ ଦି ଭାଇ ଯାକ କରୁଛନ୍ତି, ମୁଁ ଖାଲି ଏଇଠି ବସିଛି। ଖୁବ୍ ବଢ଼ିଆ ଖବର ମୋ ପାଇଁ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଲିଙ୍ଗରାଜ ବା ଦକ୍ଷିଣ ଲକ୍ଷ୍ମୀ କରିଛନ୍ତି, ଦି ଭାଇକି ଏକାଠି କରିଦେଇଛନ୍ତି ମନକୁ ମନ। ମୁଁ ଜାଣିଛି ମୋ ବ୍ଲଡ଼ ଭେଜାଲ ବ୍ଲଡ଼ ନୁହଁ, ଡୁପ୍ଲିକେଟ୍ ବ୍ଲଡ଼ ନୁହଁ। କିଏ? ହଁ, ହଉ, ମ୍ୟାଡ଼ାମ୍ ଯାଉଛନ୍ତି ମ୍ୟାଡ଼ାମ୍।